ଦେଶର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ସାଇ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତିରେ ଫାଉଣ୍ଡର ମେମୋରିଆଲ ଟକ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଅସୀମ ତ୍ରିପାଠୀ ଯୋଗ ଦେଇଥିଲେ। ଚଳିତ ବର୍ଷ ବିଷୟବସ୍ତୁ ରହିଥିଲା ଖୁସି ମନ ଉଜ୍ଜ୍ୱଳ ଭବିଷ୍ୟତ। ପ୍ରତିବର୍ଷ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ପ୍ରତିଷ୍ଠାତା ସ୍ମାରକୀ ସିରିଜ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ପ୍ୟାନେଲ ଆଲୋଚନା, ଅଧିବେଶନ, କର୍ମଶାଳା କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପ୍ରେରଣାଦାୟକ ମୂଲ୍ୟବୋଧ ଏବଂ ଶିକ୍ଷା ପ୍ରତି ଆଜୀବନ ପ୍ରତିବଦ୍ଧତା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଲେଖକ ଅମୀଶ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ସେମାନଙ୍କର ଉଜ୍ଜ୍ୱଳ ଓ ଉନ୍ନତ ଭବିଷ୍ୟତ ପାଇଁ କିଛି ମୂଲ୍ୟବାନ ଜ୍ଞାନ ପ୍ରଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତିରେ ପ୍ରତିବର୍ଷ ଏହିଭଳି ମେମୋରିଆଲ ଲେକ୍ଚର ଆୟୋଜନ କରାଯାଉଛି, ଯାହା ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ସହ ନୂତନ ଓ ବିକଶିତ ଭାରତ ଗଠନରେ ସହାୟକ ହେବ।
साई इंटरनेशनल पे बच्चों का हुनर देख के, उनके एजुकेशन लेवल्स देख के मुझे इतना आनंद मिल रहा है। तो साई इंटरनेशनल, डॉक्टर साहू, इन सबको मेरा बहुत बहुत अभिनंदन।
वही मेमोरियल टॉकଟା ଯୋଉଟା ଆମେ କରୁ every year, it is to carry forward the value system that he had actually inculcated within the children. We try and relive କି ତାଙ୍କର କ'ଣ ଶିକ୍ଷା ଥିଲା, ସିଏ କ'ଣ ପିଲାମାନଙ୍କୁ ଶିଖଉଥିଲେ, ସେଗୁଡ଼ା ସବୁ ଆମେ ବାପସ ରେମିନିସ୍ କରୁ ଆଉ that is how we try and keep him alive.